ପ୍ରସିଦ୍ଧ ଶୁଲିଆ ଯାତ୍ରା ପାଇଁ ଦିନ ଲଗ୍ନ ଧାର୍ଯ୍ୟ ହୋଇଛି। ବଲାଙ୍ଗୀର ପୌରାଣିକ କାଳରୁ ପାଳିତ ହୋଇଆସୁଥିବା ଆଦିବାସୀ ପରିଜନଙ୍କ ପବିତ୍ର ପର୍ବ ତଥା ଶୁଲିଆ ଯାତ୍ରା ପାଇଁ ଦିନ ଲଗ୍ନ ଧାର୍ଯ୍ୟ ହୋଇସାରିଛି, ଯାହାକୁ ନେଇ ଗତକାଲି ମିଳିତ ଶୁଲିଆ କମିଟି ଖଇରଗୁଡ଼ାସ୍ଥିତ ବିଜାମୁଣ୍ଡାଠାରେ ଖଇରଗୁଡ଼ା କୁମୁରିଆ ସଭାପତି ଶ୍ରୀ ପଧାନୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ।
ଆଜ୍ଞା, ଚଳିତ ବର୍ଷ ଯେନ୍ ଆମ ଶୁଲିଆ ଯାତ୍ରା ହେବା, ଶୁଲିଆ ଯାତ୍ରା ତ ଗୋଟେ ତିଥିରେ ଆମର ହେସି। ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ଏଇଟା ହେସି। ଏ ବର୍ଷ ଇଂରାଜୀ ମାସ ଅନୁସାରେ ଆସନ୍ତା ଜାନୁଆରୀ 11 ତାରିଖ ମଙ୍ଗଳବାର ଦିନ ଆମର ଶୁଲିଆ ଯାତ୍ରା ପାଳନ ହେବା।
ଏଥର ରୀତିନୀତି କେନ୍ତା ରହିଛେ?
ରୀତିନୀତି ଆମର ରହୁଛେ ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତି ପରମ୍ପରା ଅନୁସାରେ ଆମର ଶୁଲିଆ ଯାତ୍ରା ପାଳିତ। ସେଥିର୍ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇସାରିଛେ। ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କର୍ମୁ, ଶୁଲିଆ ଯାତ୍ରାରେ ସବେ ଶାନ୍ତି ଶୃଙ୍ଖଳା ସହ ଆସିକରି ମାଙ୍କର ଦର୍ଶନ ନେବେ ଏବଂ ତାଙ୍କର କୃପା ନେବେ। ଆର୍ ଇ ପରିପ୍ରେକ୍ଷୀରେ ଯେହେତୁ ଚଳିତ ବର୍ଷ ଯଦି କରୋନା କଟକଣା ଟିକେ ରହିଛେ, ସେଥିର୍ଲାଗି ସରକାର ଆମର କରୋନା ଗାଇଡ଼ଲାଇନ୍ ଅନୁସାରେ ଆମେ ଯାତ୍ରାକେ ପାଳନ କର୍ମୁ।
ସାର୍, ଏ ବର୍ଷ ବଲି ପଡ଼ବା କି କ'ଣ?
ଶୁଲିଆ ଯାତ୍ରା ଆଦିବାସୀ ପରମ୍ପରାର ଯାତ୍ରା ହେବା ବେଲେ ସେଟା ହିଁ ବଲି ହିଁ ଯାତ୍ରା। ଯେତେବେଳେ ଜଣେ ଭକ୍ତ ଯିଏ ମାନସିକଧାରୀ ଯେକୌଣସି ଅବସ୍ଥାରେ ଯେକୌଣସି ପରିସ୍ଥିତିରେ ଥାଇକରି ମା ଶୁଲିଆଙ୍କୁ ଯଦି ସେ ମାନସିକ କରବା, ତାଙ୍କର ମାନସିକ ପୂରଣ ହେଲା ପରେ ସେମାନେ ତାଙ୍କର ମାଆଙ୍କର ବଲି ଭୋଗ ନେଇକରି ଆସନ୍, ସେଇ ଭୋଗ ହିଁ ବଲି ପଡ଼୍ସି ଆଜ୍ଞା।
ତେବେ ଆଦିବାସୀମାନଙ୍କ ଏହି ପବିତ୍ର ପର୍ବ ଚଳିତ ବର୍ଷ ମଧ୍ୟ ରୀତିନୀତି ତଥା ମହା ଆଡ଼ମ୍ବର ସହକାରେ ପାଳିତ ହେବ ଏବଂ କୋଭିଡ ଗାଇଡଲାଇନକୁ ପାଳନ କରି ପୂଜାର୍ଚ୍ଚନା ହେବ।
ମୋ ନାଁ ହେଉଛି ସୋମନାଥ ଦେହେରିଆ, ଶୁଲିଆର ମୁଖ୍ୟ ପୂଜକ।
ଏଥର ଶୁଲିଆ ଯାତ୍ରା ଆରମ୍ଭ ହେବା 11 ତାରିଖ ମଙ୍ଗଳବାର ଦିନ, ତ କାଣା ରୀତିନୀତି ରହିଛି, କେନ୍ତା ହିସାବରେ ପୂଜା ପାଠ ହେବା, କେତେ ବଜେନୁ ନିଶି ପୂଜା?
ଆମର ଯେନ୍ ପରମ୍ପରା ଆକାରରେ ଚାଲିଛି। ଦେଖ, ସୋମବାର ଦିନ ଆମେ ଦେବତା ପୂରଣ କରମୁ 2 ବଜେ। ଟିକେ ଘରକେ ଗଲେ ତାରପରେ ପୂଜା କରମୁ। ପୂଜା କରି ସାରିଲେ ନିଶି ଆରମ୍ଭ କରମୁ। ଯାହା ଭାଇ ମାନେ ଆସିକେ ଉତରିବେ, ସମସ୍ତେ ଭାଇ ଯାହା ଅଛନ୍ତି ଦେହେରି ମାନେ ସମସ୍ତେ।
ନିଶି ପୂଜାଟା କେତେବେଳେ ଆରମ୍ଭ ହେବା?
ନିଶି ପୂଜା ସନ୍ଧ୍ୟାରେ।
ସନ୍ଧ୍ୟାରେ।
ସନ୍ଧ୍ୟା 7 ବଜେ।
ଏଥର ବଳି ପ୍ରଥା କେନ୍ତା ରହିଛି? ତା ବଳି ପଡ଼ବା କି ନି ପଡ଼େ?
ବଳି।
ଶୁଲିଆ ପୀଠ ରକ୍ତ ରଞ୍ଜିତ ହେବା କି ନି?
ହଁ, ଶୁଲିଆ ଯାତ୍ରାରେ ତ ବଳିଟା ପଡ଼ବା।
ପହଲାରୁ କେନ୍ କେନ୍ ପଶୁ ପକ୍ଷୀର ବଳିଟା ପଡ଼୍ସି?
କୁକୁଡ଼ା ଦେସୁଁ ପହଲା।
ପହଲା ପଡ଼୍ସି।
ତାରପରେ ବୋକା, ତାରପରେ ଗର୍ରା, ତାରପରେ ପୁଢ଼।
ପ୍ରଶାସନର ଯେନ୍ତା ବାରଣ ରହିସି ତାମାନେ ବଳି ପ୍ରଥାକେ ନେଇକରି, ତାକେ ଆପଣ କାଣା କହିବେ?
ଏଥର ପ୍ରଶାସନ ବାରଣ ନାହିଁ।
ନାଇଁ ନ। ଆଚ୍ଛା, କୋଭିଡ଼ ଗାଇଡ଼ଲାଇନ୍ କେ ନେଇକରି କାଣା ଆପଣ କହିବେ?
ଗାଇଡ଼ଲାଇନ୍ ନେଇକି ସେଥିଲାଗି ସମସ୍ତେ ଆସିବେ, ଯାହା ଭକ୍ତମାନେ ବି ଆମର ଦେହେରି ମାନେ ବି ସବୁ ମାସ୍କ ପିନ୍ଧିକିରି ଆସୁ, ତାରପରେ ଭଲ ହେବ।
କିନ୍ତୁ ବଳିଟା ପଡ଼ବା?
ବଳିଟା ହେବ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।